ବିଧାନସଭା ବର୍ତ୍ତମାନ ସରଗରମ। କଂଗ୍ରେସ ଅନାସ୍ଥା ଆଣିଛି। ଆଲୋଚନା ପାଇଁ ମଞ୍ଜୁର ହେଉଛି କି ନାହିଁ, ତାହା ବର୍ତ୍ତମାନ ଆଗକୁ ସ୍ପଷ୍ଟ ହେବ। ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେବେ, ରାଜ୍ୟବାସୀଙ୍କୁ କି ବାର୍ତ୍ତା ଦେବେ, ଏକଥା ଚାଲିଥିଲା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳୀୟ ତରଫରୁ ଏକ ଖବର ଆସୁଛି, ପୁଣି ଏକ ବଡ଼ ଖବର। ବିଜୟପାଲ ସିଂ ତୋମାର କିଛି ଦିନ ତଳେ କହିଥିଲେ ଏ ମାସରେ କିଛି ବଡ଼ ହେବାକୁ ଯାଉଛି। ସେଠୁ ଆଲୋଚନା ଚର୍ଚ୍ଚା ହେଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ କିମ୍ବା ନିଗମ ବୋର୍ଡ଼ ସବୁ ପଦପଦବୀ ନିଯୁକ୍ତି ହୋଇପାରେ। ଏକଥା ଚର୍ଚ୍ଚା ହେଉଥିଲା ବେଳେ ଗତକାଲି ତରୁଣ ଚୁଗ୍, ଯେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଛନ୍ତି, ସେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ସଭାପତି ମନମୋହନ ସାମଲ ଏବଂ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ମାନସ ମହାନ୍ତି, ତାଙ୍କ ସହିତ ତରୁଣ ଚୁଗ୍ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ପରେ ଏକ ତାଲିକା ନେଇକି ଦିଲ୍ଲୀ ଯାଇଛନ୍ତି। ଏକଥା ଖବର ପହଞ୍ଚିଯାଇଛି ବିଧାୟକମାନଙ୍କ କାନରେ ଏବଂ କିଛି ନେତାମାନଙ୍କ କାନରେ। ଯାହା ଆଲୋଚନା ହେଉଛି, ଏ ତାଲିକା ଦିଲ୍ଲୀର କିଛି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାହେବ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ। ଯେଉଁ ଲିଷ୍ଟ ତାଲିକା ହୋଇଛି, ସେମାନେ ନିଗମ ବୋର୍ଡ଼ ପଦପଦବୀ ନିଯୁକ୍ତି ନେଇ ସେଠୁ କ୍ଲିୟରାନ୍ସ ଆଣିଲା ପରେ ଘୋଷଣା ହେବ। କିନ୍ତୁ ଏ ଭିତରେ ବିଧାୟକମାନେ ତାଙ୍କ ଛାତି ବର୍ତ୍ତମାନ ଧଡ଼ପଡ଼ ହେଉଛି, କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବର୍ତ୍ତମାନ ଅନ୍ଦର ମହଲରେ ବିଜେପିର ସେଠି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ କିଏ ବିଦା ହେବେ ଏବଂ କିଏ ରହିବେ ଏବଂ କେଉଁ ନୂଆ ବିଧାୟକଙ୍କୁ ଦାୟିତ୍ୱ ଦିଆଯିବ, କିଏ ଏଇ ମନ୍ତ୍ରିମଣ୍ଡଳ ଭିତରେ ସ୍ଥାନ ପାଇବେ। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3ରୁ 4 ଜଣ ମନ୍ତ୍ରୀକୁ ବିଦା କରିବା ଲକ୍ଷ୍ୟରେ ଅଛନ୍ତି, କାରଣ ତାଙ୍କ କାର୍ଯ୍ୟରେ ମୋହନ ମାଝୀ ଖୁସି ନାହାନ୍ତି। ଏବଂ ଯେଉଁ ନେତା ବର୍ତ୍ତମାନ ବିଧାୟକମାନେ ମନ୍ତ୍ରିମଣ୍ଡଳ ପାଇବେ, ସେଥିମଧ୍ୟରୁ ଯେ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ସମସ୍ତ ଜିଲ୍ଲାକୁ ଭେରି କରି ତାକୁ ନିଯୁକ୍ତି କରିବେ ଏବଂ ପ୍ରତି ସଂସଦୀୟ କ୍ଷେତ୍ରରେ କିପରି ଭାବରେ ପ୍ରତିନିଧିତ୍ୱ ରହିବ, ତା ଉପରେ ମଧ୍ୟ ମୋହନ ମାଝୀ ଦୃଷ୍ଟି ରଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତରୁଣ ଚୁଗ୍ ଯେଉଁ ତାଲିକା ନେଇକି ଯାଇଛନ୍ତି, ସେ ତାଲିକା ଉପରେ ମୋହର ମାରୁଛି କି ନାହିଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା କିଛି ବିଜେପି ନେତାମାନଙ୍କର ପୂର୍ବରୁ ମଧ୍ୟ ବୟାନ ଆସିଥିଲା, ମନ୍ତ୍ରୀଠାରୁ ଆରମ୍ଭ କରି ସାଂସଦମାନ ପର୍ଯ୍ୟନ୍ତ, ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଖୋଦ୍ ପ୍ରଭାରୀ ବିଜୟପାଲ ସିଂ ତୋମାର କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ, ସମସ୍ତେ ଏହିପରି ପୂର୍ବାନୁମାନ କରିସାରିଲେଣି ଯେ ଏଇ ମାସ ଭିତରେ ହେବ, ଏଇ 15 ଦିନ ଭିତରେ ହେବ, ଏଇ ମାସ ଶେଷ ସପ୍ତାହରେ ହେବ। ତେଣୁ ସେଭଳି କିଛି ବାସ୍ତବତାରେ ତା ପରିଣତ ହୋଇନାହିଁ, ଏପର୍ଯ୍ୟନ୍ତ ତା ସତ୍ୟ ପ୍ରମାଣିତ ହେଲା ନାହିଁ। ତେଣୁ ଯେଉଁ ଦଳୀୟ ନେତା ବର୍ତ୍ତମାନ କି କହିବା କଥା, ଯାହା ଖବର ଆସୁଛି ଭିତରୁ, ସେମାନଙ୍କ କହିବା କଥା ଉପରେ ମଧ୍ୟ ଭରସା ବିଶ୍ୱାସ ପାଉନାହିଁ। ତେଣୁ ନିହାତି କ୍ରମେ ଯେଉଁ ତରୁଣ ଚୁଗ୍ ଯେଉଁ ତାଲିକା ନେଇଛନ୍ତି, ସେ ତାଲିକା ପ୍ରକୃତିରେ ଫାଇନାଲ ହେଉଛି କି ନାହିଁ, ନା ପୁଣି କେଉଁ ନେତା ସେଥିରେ ବ୍ରେକ୍ ମାରୁଛନ୍ତି? କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ଏଇ 2 ମାସ ଭିତରେ 4ରୁ 5 ଥର ଲେଖାଏଁ ଦିଲ୍ଲୀ ଗଲେଣି ଏବଂ ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ଼, ନିଗମ କଥାକୁ ନେଇକି କେତେବେଳେ ସାଂସଦମାନଙ୍କ ସହିତ ଆଲୋଚନା, କେତେବେଳେ ଦିଲ୍ଲୀ ଉପରସ୍ତର ନେତାମାନଙ୍କ ସହିତ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା, କେତେବେଳେ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା, ଏସବୁ ଆଲୋଚନା ହେଲା ପରେ ବି ତା ଫାଇନାଲ ହୋଇପାରୁନାହିଁ। କିଛି ଦିନ ତଳେ ଗୋଟେ ତାଲିକା ହୋଇଥିଲା, ମନମୋହନ ସାମଲ ଗୋଟେ ତାଲିକା କାଳେ କରିଥିଲେ। ତାଲିକା ଚୂଡ଼ାନ୍ତ ରୂପ ନେଲା ବେଳୁ କିଛି ଦଳର ବରିଷ୍ଠ ନେତାମାନେ ତାକୁ ବ୍ରେକ୍ କରିଥିଲେ। ତାଙ୍କ କହିବା କଥା, ଯେଉଁମାନେ ବହୁ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସଂଗଠନ କରିକି ଆଜି ଆମେ ସରକାରକୁ ଆସିଛନ୍ତି, ସେମାନଙ୍କୁ ସେଥିରୁ ବାହାର କରିଦିଆଯାଇଛି ଏବଂ ଯେଉଁମାନେ କର୍ପୋରେଟ୍ ହାଉସ୍ରେ ଅଛନ୍ତି, ଯେଉଁମାନେ ରାଜନୀତିରୁ ଦୂରେଇ ଥିବା ଲୋକ, ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ଅନ୍ୟ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ତାଙ୍କୁ ଗୁରୁତ୍ୱ କାଳେ ସେଥିରେ ଦିଆଯାଇଛି। ସେଥିପାଇଁ ଦିଲ୍ଲୀର କେନ୍ଦ୍ରୀୟ ନେତାମାନେ ତାକୁ ତର୍ଜମା କଲେ ଏବଂ ଦେଖିଲେ କିଛି ନା କିଛି ଏହା ଭିତରେ ଗୋଟେ କେଁ ଅଛି। ତେଣୁ ତାକୁ ବ୍ରେକ୍ କରାଗଲା। ବ୍ରେକ୍ କଲା ପରେ ପୁଣି ଥରେ ତାଲିକା ପ୍ରସ୍ତୁତ କରିବାକୁ କେନ୍ଦ୍ରୀୟ ନେତାମାନେ ବରିଷ୍ଠ ନେତାମାନଙ୍କୁ ନିର୍ଦ୍ଦେଶ ଦେଲେ। ତାପରେ ଏହି ପ୍ରକ୍ରିୟା ଚାଲୁଥିଲା ବେଳେ ବିଜୟପାଲ ସିଂ ତୋମାର କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ, ଯେଉଁ 27 ତାରିଖ ଆସିବେ, ସେ ଗସ୍ତ ନେବାରେ ଉତ୍ତର ଦେଉଥିବା ସମୟରେ ସେ କହିଥିଲେ ଯେ ଏଇ ମାସରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ। ତେଣୁ ସେଇଦିନଠାରୁ ଆଲୋଚନା ଚର୍ଚ୍ଚା ହେଉଛି ଯେ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ବୋର୍ଡ଼, ନିଗମ ପଦପଦବୀ ନିଯୁକ୍ତି ହେବ। ଏବଂ ଯାହା ଖବର ଆସୁଛି, ପୂଜା ପରେ ପରେ, ଦୁର୍ଗା ପୂଜା ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ପୂଜା ପୂର୍ବରୁ ବୋର୍ଡ଼, ନିଗମ ବୋର୍ଡ଼ ଯେଉଁ ପଦପଦବୀ ଅଛି, ତାହା ଘୋଷଣା ହୋଇପାରେ। ପ୍ରାୟ 60 ବୋର୍ଡ଼, ନିଗମ ପଦପଦବୀ ପାଇଁ ସବୁ ନାଁ ତାଲିକା କାଲେ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ସବୁଠାରୁ ପୁଣି ଥରେ ବଡ଼ ପ୍ରଶ୍ନ, ଦେଢ଼ ବର୍ଷ ହୋଇଗଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାରେ ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ଏକାକୀ ସରକାର ଗଢ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ତାଙ୍କର ଦଳୀୟ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ଏ ପଦପଦବୀ ବି ନିଯୁକ୍ତି ହୋଇନାହିଁ, ଏ ବୋର୍ଡ଼ ନିଗମ ବି ନିଯୁକ୍ତି ହୋଇନାହିଁ। ସବୁଆଡ଼େ ପ୍ରଶ୍ନ ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟି କାହିଁକି ଫାଇନାଲ କରିପାରୁନାହିଁ। ଏଇଥର ତରୁଣ ଚୁଗ୍ ଯେଉଁ ତାଲିକା ନେଇ ଯାଇଛନ୍ତି, ଯେଉଁ ଲେଖା ନେଇକି ଯାଇଛନ୍ତି, ସେ ଲେଖା ନେବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରେ ଗୋଟେ ଛାନିଆ ପଶିଛି। ଆଉ କିଛି ନେତାମାନେ ଆଶାୟୀ ଅଛନ୍ତି ଯେ ଆମକୁ କିଛି ପୁରସ୍କାର ମିଳିପାରେ। ପ୍ରକୃତରେ ଏହା ସତରେ ପ୍ରମାଣିତ ହେଉଛି ନା ହେଉନାହିଁ, ନା ପୁଣି କେତେ ଦିନ ଆହୁରି ଗଡ଼ିବ, ତା ଉପରେ ଏଇ 2, 4, 5 ଦିନ ଭିତରେ ତା ସ୍ପଷ୍ଟ ହୋଇଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।